ନାଇଁ ବା, ଯୋଉ ତମେ ଯୋଉ ଆଣୁଥିଲ କଣ ଲୁଗା ଦବ ବୋଲି କହୁଥିଲ ବା?
ହଁ, ଆଇଲାଣି ଲୁଗା ନବ।
ଆସିନାହିଁ?
ଆସିନା।
ଲାଇଭ୍ ଷ୍ଟ୍ରିମ୍ ମୁଁ ଟିକେ ଆସୁଛି ହେଲା, 2 ମିନିଟ୍ରେ। ହଉ।
ଲୁଗାପଟା ଆଣିଲେ ନେଇକି ଦବ ନା। ଆସିବ ତ ସେ ଆର 2 ଦିନ ରହୁ, ଓଳିଏ ରହୁ, ପାହାନ୍ତା ରହୁ, ଘଣ୍ଟାଏ ରହୁ, ଦବ।
ସେ ନେଇ ଆସୁ ରଜ ଟାଇମ୍ ବେଳକୁ, ନହେଲେ ନେଇ ଆସିବୁ ରଜ ଫଜ ବେଳକୁ। ମୁଁ ଏଇ ସବୁ ଗଛ ମା ଆଉ ଦେଖିବାକୁ ମିଳୁନାହିଁ ସେପଟରେ। ଆମ ସେପଟେ ଖାଲି ନଡ଼ିଆ ଗଛ, ଗୁଆ ଗଛ।
ସେଇଗୁଡ଼ାକ ତ ଦିଶୁଛି ହେଇଗଲା ଆଉ କଣ।
ଆମର
କଣ ନେଲ ଅଣ୍ଡା ଆଣିବୁ?
ଏପଟେ ଯୋଉ ଗଛ ହରକ।
କୋଉଠୁ ଆଣିବୁ? ସେଇ ଶଙ୍ଖଠୁ?
ଯାହା ଯାହାକୁ ଆଠଟା ଅଣ୍ଡା ନେଇ।
ଆଠଟା?
ଏଗୁଡ଼ା ସବୁ ଦେଖିବାକୁ ମିଳୁନାହିଁ ଗଛ। କ'ଣ କରୁଛ ସନ୍ତୁ ଭାଇ? ବସିଛି ହେଲା। 10 ଜଣ ଅଛ, ମେସେଜ କର। ହୁଁ, ହାଇ ପିଙ୍କି।
ଗୋଟା ନୂଆ ବାଟା ସେ ତ ଗେଲ କରୁଛି। ଖୁଡ଼ି ଶାଶୁ ଗେଲ।
କଥା କହୁନି।
ତୁ ବା ତୁ ମରିଗଲେ ତୁ ଆଇଲୁ, ମୁଁ କଣ ସେଠି ବାର ପୁରା କେ ପୁରା ପୁରା ଖଞ୍ଜି ଦେଲି।
ହୁଁ, ତୁ ତାଟିଆ କଂସା କାଢ଼େ।
ନା, ତୁ ଏତେ ଦେଇଦେଲୁ।
ତୁ ଛାଡ଼େ, କାହା କଥା କହନା, ମୋତେ ଭଲ ଲାଗେନି ଯାର। ଡ୍ରେସ୍ ବଢ଼ିଆ ଅଛି। ଖାଇସାରିଲଣି? ହଁ ବା। ତ ମୋ ଗାଲ କିଏ ଛୁଉଁଛି? ମୋ ମା ହବ, ଜେଜେମା ଜଣେ। ପୁଅ ସପୋର୍ଟ ପିଙ୍କି ଅଫିସିଆଲ 90। ଆରେ ଭାଇ, ମୋ ଆଇଡି ନେମ୍ ଚେଞ୍ଜ କରିଦେଇଛି ହେଲା, କିନ୍ତୁ ଯେଉଁ ଇଏଟା ଚେଞ୍ଜ କରିନି ବା, ବ୍ୟାନରଟା ତାର ଚେଞ୍ଜ କରିନି, ରହିଯାଇଛି। ଚେଞ୍ଜ କରିଦେବା ଆଉ। ଫଟାଫଟ ଟିକେ ମେସେଜ କର। ନ ଖାଇ ନ ପିଇକି ଗୋଟାଏ ଦିନରେ ମୋର ହାଲତ ପୁରା ଖରାପ ହେଇଗଲା ସୌମ୍ୟଶ୍ରୀ, ଜାଣିଛୁ? ଆଉ ସବୁ ଭଲ ତ? ହୁଁ, ସନ୍ତୁ ଭାଇ, ଆମର ଭଲ। ତମର ଭଲ? କ'ଣ କରୁଛନ୍ତି, କ'ଣ ଖାଇଛନ୍ତି କୁହନ୍ତୁ ସନ୍ତୁ ଭାଇ। ସୌମ୍ୟଶ୍ରୀ, ହସିଲୁ ନା କାନ୍ଦିଲୁ ଏଇଟା ମୁଁ ବୁଝିପାରିଲିନି କହ। ଏମିତି ହୁଏରେ ଦିଦି, କହନା। ଏତେ ଦେହ ମୋର ଏତେ ଖରାପ ରହିଲା। କାଲି ରାତିରେ ବି ମୋତେ ଜମା ଭଲ ଲାଗିଲାନି। ସନ୍ଧ୍ୟାବେଳେ ସେମିତି ଟିକେ ଟିକେ ଲାଗିଲା ଜରୁଆ ଟାଇପ୍ର, ମୁଁ ଯାଇ ଶୋଇଲି। ମୋ ମା କହିଲା, ତୁ ଆଇଲା ଦିନଠୁ ତ ତୋ ଦେହ ଭଲ ରହୁନି, ଶୋଉଛୁ। ବାପ ଘରକୁ ଆସିଛ ନା? ଏବେ ଜବ୍ କରୁଛ? ହଁ, କରୁଛି ବା। ସିଷ୍ଟର, घर में सब कैसे है आपकी? ହଁ, ବଢ଼ିଆ ଅଛନ୍ତି, ସମସ୍ତେ ଭଲ ଅଛନ୍ତି। ସମସ୍ତେ ଭଲ ଅଛନ୍ତି, ସମସ୍ତେ ଭଲରେ ବି ରୁହନ୍ତି। ବାବାଙ୍କୁ କହିଲେ, ବାବା କହିଲେ ମୋ ମୁହଁଟା କଳା କାଠ ପଡ଼ିଗଲାଣି ହେଲା, ଟେନସନ୍ ନେଇ। ତୁ କାହିଁ ଟେନସନ୍ ନେଉଛୁ? ଯାହା ହେବ ଦେଖାଯିବ, ସେଇଟା ଭଗବାନଙ୍କ ହାତର କଥା ନୁହେଁ, ତୋ ହାତର କଥା ନୁହେଁ ହେଲା। ମୁଁ ଏବେ ବାଙ୍ଗଲୋରରେ ଅଛି। ଆଚ୍ଛା, ସେଠି ଜବ୍ କରୁଛନ୍ତି? କ'ଣ ଜବ୍ କରୁଛନ୍ତି ସନ୍ତୁ ଭାଇ? କ'ଣ ଜବ୍ କରୁଛନ୍ତି? ଘର ଟେନସନ୍, ସବୁ ଟେନସନ୍, କ'ଣ କରିବା? ମୋତେ ଘରେ ଏତେ ଗରମ ଲାଗିଲା, ବସି ବସିକା ମା ଘର ଆଡ଼େ ଟିକେ ପଳେଇ ଆସିଲି। ମୁଁ ଇଞ୍ଜିନିୟର ଅଛି ଆଉ। ଆଚ୍ଛା, ଇଞ୍ଜିନିୟର ଅଛନ୍ତି। କେଉଁ ଡିପାର୍ଟମେଣ୍ଟରେ ଇଞ୍ଜିନିୟର ଅଛନ୍ତି ଭାଇ, ଠିକ୍ କହିଲେ? सब ठीक हो जाएगा ହେଲା, गॉड सब अच्छा करेगा, बिलीव मी। ହଁ ଭାଇ, ଆମେ ଜାଣିଛୁ, ତମେ କୁହନି, ବିଲିଭ୍ ମି କୁହନି ଭାଇ ସେଇଟା। ତମେ ବି ଭଲରେ ରୁହ ଭାଇ, ତମର ବି ଦେହ ଭଲ ନାହିଁ, ବୁଝିପାରୁଛ? ସିଭିଲ୍ ଇଞ୍ଜିନିୟର, ଆଚ୍ଛା, ସିଭିଲ୍ ଇଞ୍ଜିନିୟର ଅଛ। ଏଠି କିନ୍ତୁ ଆମର ଗୋଟେ ଗଧ ପାଠ ସାଠ ପଢ଼ି ଖାଲି ଶୋଉଛି। ଶୋଉନୁ? ଶୋଉନୁ? ପାଠ ସାଠ ପଢ଼ି ଖାଲି ଶୋଉଛୁ।
ଶୋଉଥିଲି କଣ, ଖେଳୁଥିଲି ବସି।
ଦଉଛୁ କାହିଁ କବାଟଟା ତୁ ତୋର? ଯା ଶଳା। ପିଇସିଙ୍କ ପୁଅ ଦେଖୁନୁ, ମୋତେ କବାଟଟା, ମୁଁ ଗୋଟେ ପବନଟା ଆଉଥିଲା, ମୋତେ କବାଟଟା ଦେଇଦେଇ ପଳେଇଲା।
ଭିତରକୁ ପଳା, ଝରକା ଖୋଲିଦବ, ନହେଲେ ଛାତ ଉପରକୁ ପଳା।
ଛାତ ଉପରେ ତ ମୋତେ ଯୋଉ ଖରା ପଡୁଛି, ମୋ ମୁଣ୍ଡ ଗରମ ହେଇଯାଉଛି।
ଫ୍ୟାନ୍ ଲଗେଇ ଦଉନ।
ମୋ ପାଖକୁ ପଠେଇ ଦିଅ, ପଠେଇଦବା ଆଉ। ଶଳାଟି ବସେଇଦେବେନି, ଖାଲି ଏପଟୁ ସେପଟ କରୁଛନ୍ତି, ସେପଟରୁ ଏପଟ କରୁଛନ୍ତି।